ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟସର ପ୍ରକଳ୍ପର କର୍ମଚାରୀ ଓ ଚାଷୀଙ୍କ ମିଳିତ ବିକ୍ଷୋଭ ପ୍ରଦର୍ଶନ। Indian Federation of Trade Union ସହ ଅନୁବନ୍ଧିତ ସେରିକଲଚର ୱାର୍କର୍ସ ୟୁନିୟନ ଗଜପତି ଜିଲ୍ଲା ଶାଖା ପକ୍ଷରୁ 7 ଦଫା ଦାବି ପୂରଣକୁ ନେଇ ଆଜି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଜଣାପଡ଼ିଛି। ଏହା ସହ ଆଜି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବି ପୂରଣ ନିମନ୍ତେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ଟସର ଉତ୍ପାଦନକୁ ବଢ଼ାଇବା ପାଇଁ ସରକାରଙ୍କ ପକ୍ଷରୁ ଟସର ବିଭାଗ ଜରିଆରେ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କିନ୍ତୁ ଗତ କିଛି ମାସ ହେଲା ମନରେଗା ଯୋଜନାରେ ଆବଶ୍ୟକ ଅର୍ଥ ଅଭାବରୁ ଟସର ଉତ୍ପାଦନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଯାହାରି ଫଳରେ ଏହି ପ୍ରକଳ୍ପମାନଙ୍କରେ କାର୍ଯ୍ୟରତ ଟସର ମିତ୍ର, ଟସର ସାଥୀ ଓ ଅନ୍ୟ ଶ୍ରମିକମାନଙ୍କ ଦରମା ମାସ ମାସ ଧରି ନ ମିଳିବା ଯୋଗୁଁ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି।
ନାଇଁ, ଧାରଣା ତ ଦିନିକିଆ ରଖାଯାଇଛି। ଗଜପତି ଜିଲ୍ଲାରେ ସରକାରଙ୍କ ତରଫରୁ ଟସର ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ପ୍ରକଳ୍ପ ସବୁ ଆରମ୍ଭ ହୋଇଥିଲା, ଲୋକଙ୍କୁ ବହୁତ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା। ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ଫଳରେ ଲୋକଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ ଏବଂ ଲୋକ କାମଧନ୍ଦା ପାଇବେ। କିନ୍ତୁ ଦୁର୍ଭାଗ୍ୟର କଥା, ଗତ 2 ବର୍ଷ ଧରି ସରକାର ଲଗାତାର ଭାବରେ ଏହି ଉଦ୍ୟମକୁ ଅବହେଳା କରି ଆସିଛନ୍ତି, ଲୋକଙ୍କୁ ଅସୁବିଧାରେ ପକାଇ ଦେଇଛନ୍ତି। ବିଶେଷ କରି ଯେଉଁମାନେ ପ୍ରକଳ୍ପ ସବୁ କରିଥିଲେ, ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦେବା କଥା, ସେମାନଙ୍କୁ ଚାଷ କରିବା ପାଇଁ ସାର, କୀଟନାଶକ ଏବଂ ଇଣ୍ଟରକ୍ରପିଂ ପାଇଁ ବିହନ, ସେମାନଙ୍କ ସେଡ୍ ତିଆରି କରିବା ପାଇଁ ପଇସା ଦେବା କଥା, ଏସବୁ ବନ୍ଦ ହୋଇଯାଇଛି। ଏବଂ ଯେଉଁ ଶ୍ରମିକମାନେ କାମ ପାଉଥିଲେ, NREGA ପଇସା ଆସୁନି ବୋଲି କହି ଗତ ପାଖାପାଖି ବର୍ଷେରୁ ଅଧିକ କାଳ ସେମାନେ କୌଣସି ଆଉ କାମ ପାଉନାହାନ୍ତି। ଯେଉଁ ଟସର ସାଥୀ, ଟସର ମିତ୍ର ଥିଲେ, ଯେଉଁମାନେ ଏସବୁ କାମକୁ କରାଉଥିଲେ, ସେମାନେ ବି 7-8 ମାସ, 10 ମାସ ଧରିକିରି ଦରମା ପାଇନାହାନ୍ତି। ଏଭଳି ପରିସ୍ଥିତିରେ ଲୋକମାନେ ଯେଉଁ ଆଶା ଆଉ ଆକାଂକ୍ଷା ନେଇକରି ଏଇ କାମରେ ବା ଏଇ ଚାଷରେ ଲୋକ ଆଗ୍ରହ ପ୍ରକାଶ କରିଥିଲେ, ଆଜି ସେମାନେ ହତାଶ ହେଇଛନ୍ତି ଏବଂ ସରକାରଙ୍କଠୁ କୌଣସି ପ୍ରକାର ସହାୟତା ନ ପାଇକରି ଚାଷ ଛାଡ଼ିବା ଉପରେ। ତେଣୁ ଆମେ ଚାହୁଁଛୁ ଯେ ଟସର ପରି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯେଉଁଥିରେ କି ଲୋକମାନେ କାମ ବି ପାଉଛନ୍ତି ଏବଂ ଲୋକ ନିଜ ଗାଁରେ ବସି ନିଜର ଆର୍ଥିକ ସ୍ଥିତିରେ ଉନ୍ନତି କରିପାରୁଛନ୍ତି, ସେଭଳି ଏକୁ ସରକାର ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା କଥା ଏବଂ ସରକାର ସେଥିରେ ଯେଉଁ ସମସ୍ୟା ଆସିଛି ତାକୁ ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଏହି ଗଣଧାରଣା ଓ ବିକ୍ଷୋଭ ଜିଲ୍ଲା ସେରିକଲଚର ୱାର୍କର୍ସ ୟୁନିୟନର ସଭାପତି କାରୁକା ଶବରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଇଣ୍ଡିଆନ୍ ଫେଡେରେସନ୍ ଅଫ୍ ଟ୍ରେଡ୍ ୟୁନିୟନର ଭାଲଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।